ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ମିଳନ ସ୍ଥଳରେ ଅବସ୍ଥିତ ଓଳକଣାଠାରେ ପ୍ରସିଦ୍ଧ ଓଳକଣା ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଠୁଳ ହୋଇଥିଲେ। ଏଥିସହିତ ଅଭିର ଖେଳ ଏବଂ ହରିହରଙ୍କ ଭେଟକୁ ମଧ୍ୟ ଦେଖିବା ପାଇଁ ବହୁତ ଲୋକେ ସମାଗମ ହୋଇଥିଲେ। ବିଦୁର ଶାଗ ଭଜା ନିଶ୍ଚିତ ଭାବରେ ଏହି ପର୍ବର ଏକ ମୁଖ୍ୟ ବୈଶିଷ୍ଟ୍ୟ। ତେବେ ଆସନ୍ତୁ ଦେଖିବା ବର୍ଷା ଟିଭିର ଏହି ଏକ୍ସକ୍ଲୁସିଭ ରିପୋର୍ଟ, ଓଳକଣାରେ ହରି ହର ଭେଟ।
ଆପଣ ଦେଖିପାରୁଥିବେ ଏଠି ଯେଉଁ ଓଳକଣା, ପ୍ରସିଦ୍ଧ ଓଳକଣା ମେଳ ଯେଉଁ ଆଗରୁ ଇତିହାସ ବର୍ଣ୍ଣିତ ରହିଛି। ଏଠି ଭକ୍ତ ବିଦୁରଙ୍କର ଗାଦି ରହିଛି ଏବଂ ଯେଉଁ ଭକ୍ତ ବିଦୁର ନିଜର ଶାଗ ଭଜା ଦେଇ ଭଗବାନଙ୍କୁ ତୋଷ କରିଥିଲେ ଏବଂ ଯେଉଁ ଭଗବାନ ତାଙ୍କର କଥା ରଖି ପ୍ରତିବର୍ଷ ଏଇ ଯେଉଁ ପ୍ରତିବର୍ଷ ଏଠି ମେଲଣରେ ଆସନ୍ତି। ଏବଂ ଦେଖିପାରୁଥିବେ ଆପଣ ଏଠି ଯେଉଁ ଜନସମୁଦ୍ର ଅଛି ଏବଂ କେବଳ ଭକ୍ତ ଆଉ ଭଗବାନଙ୍କର ଭାବନା, ଭକ୍ତ ଆଉ ଭଗବାନଙ୍କର ଆବେଗ, ଭକ୍ତ ଆଉ ଭଗବାନଙ୍କର ଭଲ ପାଇବା ଆପଣ ଦେଖିପାରୁଥିବେ। ଏଠି ଯେଉଁ ମା ମାନେ ନାଚୁଛନ୍ତି, ନିଜକୁ ହଜେଇ ଦେଇଛନ୍ତି ଭଗବାନଙ୍କ ପ୍ରେମରେ, ଭଗବାନଙ୍କର ଚିନ୍ତନରେ, ଭଗବାନଙ୍କର ଭାବନାରେ ନିଜକୁ ହଜେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ମା ମାନେ କେତେ ଆନନ୍ଦରେ ନାଚୁଛନ୍ତି ଏବଂ ସେଠି କେତେ ମାନେ ମନ ଭିତରେ କେତେ ଶ୍ରଦ୍ଧା ଏବଂ ଭଲ ପାଇବା ରହିଛି, କେତେ ମାନେ ମନ ଭିତରେ ଯେତେ ଭାବନା ଆପଣ ଜାଣିପାରୁଥିବେ ଯେ କେତେ ଆନନ୍ଦ ଏବଂ ତାଙ୍କର କେତେ ଭଲ ପାଇବା ଭଗବାନ ପ୍ରତି ରହିଛି। ଏବଂ ତାଙ୍କର ସବୁବେଳେ ରହିଆସିଛି ଯେ ଭଗବାନ ଆମ ପାଖକୁ ଆସନ୍ତି ପ୍ରତିବର୍ଷ, ପ୍ରତି ସମୟରେ ମୋ ପାଖରେ ଅଛନ୍ତି। ଏବଂ ଆଜି ଯେଉଁ ସୁଯୋଗ ମିଳିଛି ତାଙ୍କୁ ଯେ ତାଙ୍କୁ ବିମାନକୁ କାନ୍ଧେଇବାର ଆଉ ଅତି ନିକଟରୁ ସ୍ପର୍ଶ କରିବାର, ସେଥିପାଇଁ ଆପଣ ଦେଖିପାରୁଥିବେ କେତେ ଏଠି ଜନସମୁଦ୍ର, ଯେଉଁଠିକି ଲୋକଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କଲେ ବି ଆସନ୍ତିନି। ଦେଖିପାରୁଥିବେ ଆପଣ କେତେ ଶ୍ରଦ୍ଧା ଆଉ ଭଲ ପାଇବା ରହିଛି ଏବଂ ସମସ୍ତେ ଚାହିଁ ରହିଛନ୍ତି ଭଗବାନଙ୍କର ଆଗମନକୁ। ଏବଂ ଏଠି ଭକ୍ତ ଭଗବାନଙ୍କର ଯେଉଁ ମିଳନ ରହିଛି, ତେଣୁ ସମସ୍ତେ ଲକ୍ଷ୍ୟ ରଖିଛନ୍ତି ଯେ ଭଗବାନ କେମିତି ଆସିବେ, ଆମ ସହିତ ଭାବର ଆବେଗର ବାଣ୍ଟୁ ମାନେ ବଣ୍ଟା ହେବେ ଏବଂ ସମସ୍ତେ ସେଇ ଯେଉଁ ଖୁସିର ଆନନ୍ଦର ମୁହୂର୍ତ୍ତକୁ ସବୁବେଳେ ଅନେଇ ରହିଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ମନରେ, ପ୍ରତ୍ୟେକ ଭକ୍ତଙ୍କ ମନରେ ଶ୍ରଦ୍ଧା ଭଲ ପାଇବା ଭରି ହେଇ ରହିଛି ଏବଂ ସମସ୍ତେ ମାନେ ଗୋଟା ଖୁସି, ଗୋଟା ଭାଇଚାରା ଏବଂ କେତେ ନିଜର ଅନ୍ତର୍ନିହିତ ଭାବବେଗକୁ ଏଠି ସମର୍ପଣ କରିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ଆନନ୍ଦିତ ଏଠି।
ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ସେତେବେଳେ ଯେତେବେଳେ ଫେରିଛନ୍ତି ସେ ରାଜ୍ୟକୁ, ସେତେବେଳେ କୃଷ୍ଣ ମାଗିଛନ୍ତି ଦୁର୍ଯ୍ୟୋଧନ ଯାଇ ମୋତେ ପାଞ୍ଚଟି ପଡ଼ା ଦିଅ। ଦୁର୍ଯ୍ୟୋଧନ ତ ଅହଙ୍କାରୀ ଗର୍ବୀ, କହିଲା ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ମନ ଦୁଃଖରେ ପଳେଇ ଆସୁଛନ୍ତି ଏବଂ ଏଇଠି ଓଳକଣା ପଡ଼ିଆରେ ବିଦୁରଙ୍କ ଆଶ୍ରମ, ସେଠି ଆସି ପହଞ୍ଚନ୍ତି। ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି, ସେ ସେଦିନ ଖାଇକି ଅତ୍ୟନ୍ତ ଖୁସି ହେଇଛନ୍ତି। ସେ ବିଦୁରଙ୍କୁ କହିଛନ୍ତି, ହେ ପ୍ରଭୁ ବିଦୁର, ତୁମେ କ'ଣ ବର ମାଗୁଛ ମାଗ? କହିଲେ ସଖା, ମୁଁ ଚାହୁଁଛି ଗୋଟିଏ ରୂପରେ ତୁମକୁ, ହର ଆଉ ହରି। ପ୍ରଭୁ କହିଲେ ଅପେକ୍ଷା କରିବୁ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ଓଳକଣା ପୂର୍ଣ୍ଣିମାର ସକାଳୁ ମୁଁ ଓଳକଣା ପଡ଼ିଆରେ ତ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ହେଉଛି ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମା ଦିନ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି। ଯେତେବେଳେ ଭଦ୍ରେଶ୍ୱର ବିମାନ ଏଠି ଆସି ପହଞ୍ଚେ, 108 ଘଣ୍ଟ ବିଦୁରଙ୍କ ପାଖକୁ ଯାଏ। ବିଦୁରଙ୍କ ପାଖରେ ଯେତେବେଳେ ଆଳତି ହୁଏ, ସେତେବେଳେ ଭଦ୍ରେଶ୍ୱର ବିମାନ ପାଖରେ ମଧ୍ୟ ଆଳତି ହୁଏ। ଉଭୟ ଉଭୟକୁ ଦର୍ଶନ କରନ୍ତି। ଇଏ ହେଉଛି ପୌରାଣିକ ତଥ୍ୟ। କିଏ ଆର୍ ଆଉ ଗୋଟିଏ ତଥ୍ୟ ହେଉଛି ବଡ଼ ତଥ୍ୟ, ଯେଉଁଠି ମେଲଣ ହୁଏ ଆପଣ ଦେଖିବେ ବିଦାକି ଦେବାକୁ ପଡ଼େ, ଆସନ ଦେବାକୁ ପଡ଼େ। ଇଏ ଗୋଟିଏ ମେଲଣ ସ୍ୱୟଂ ଭଗବାନ ନିଜେ କରୁଥିବାରୁ ଏଠି କେହି କାହାକୁ ଆସନ ଦିଅନ୍ତିନି। ଭଗବାନ ନିଜେ ଆସି ତଳେ ବସନ୍ତି ଏବଂ ବିଦାକି ମଧ୍ୟ ନିଅନ୍ତିନି। ଭଗବାନ କହନ୍ତି ମୁଁ ଭକ୍ତଠାରୁ ବିଦାୟୀ କ'ଣ ନେବି? ଏ ମେଲଣରେ ସେ ନିଜେ ଆସି ଭକ୍ତ ସହିତ ଅବିର ଖେଳନ୍ତି ଏବଂ ଆଜି ଯେଉଁ ଅବିର ଖେଳୁଛନ୍ତି, ଶହ ଶହ ଲୋକ ତାଙ୍କୁ ଦର୍ଶନ କରୁଛନ୍ତି, ଶହ ଶହ ଦେବଦେବତୀ ତାଙ୍କୁ ଉପରୁ ଫୁଲ ବର୍ଷଣ କରୁଛନ୍ତି ଏବଂ ଇଏ ହେଉଛି ଭଗବାନଙ୍କ ମେଲଣ।
ସେଠି କୌଣସି କାହାକୁ ବିଦାକି ନାହିଁ କି ନିମନ୍ତ୍ରଣ ନାହିଁ କି ଆସନ ମଧ୍ୟ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଦୁର୍ଯ୍ୟୋଧନ ପାଖରେ ବିଦୁର ରହିଲେ କେବେ ସେମାନେ ଜିତି ପାରିବେନି, କାରଣ କୃଷ୍ଣ ଜାଣିଥିଲେ ଯୁଦ୍ଧ ନିଶ୍ଚିତ। ସେଇଥିପାଇଁ ସେ ଆଗେ ବିଦୁରକୁ ଆଣିଲେ, ତାପରେ ଦ୍ୱିତୀୟରେ ସେ ଲକ୍ଷ୍ମୀକି ଆଣିଲେ। ଲକ୍ଷ୍ମୀ ଠାକୁରାଣୀ ସେତେବେଳେ ଦୁର୍ଯ୍ୟୋଧନ ସାଙ୍ଗରେ ଥିଲେ। ସେ ଦେଖିଲେ ଲକ୍ଷ୍ମୀକି ଯଦି ମୁଁ ନ ନିଏ ତାହେଲେ ଏ କେବେ ଯୁଦ୍ଧ ହେବନି। ସେଇ ପରମ୍ପରାକୁ ରକ୍ଷା କରିବାକୁ ଆପଣ ରଜାଘର ବିମାନ ସହିତ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି। ଅନ୍ୟ ବିମାନରେ ରାଧାକୃଷ୍ଣ, କିନ୍ତୁ ତା ଦେହରେ ଲକ୍ଷ୍ମୀ ଠାକୁରାଣୀ ଥାଏ। ଏଠି ପରମ୍ପରା ହେଉଛି ହିନ୍ଦୁ ସଂସ୍କୃତି ଆଉ ପରମ୍ପରା ଅନୁସାରେ ଲକ୍ଷ୍ମୀ ଠାକୁରାଣୀ ପାଖରେ ଗୋଟେ ଧାନ କଳସୀ ରହେ। ସେଇ ଧାନ କଳସୀ ନେବା ପାଇଁ ଲୋକଙ୍କ ମଧ୍ୟରେ ବ୍ୟାକୁଳ ହୁଏ। ଯେତେବେଳେ ଠାକୁର ଉଠିଯାଆନ୍ତି ସେ ଧାନ କଳସୀ ଲୋକ ବାଡ଼ାବାଡ଼ି ହୁଅନ୍ତି। ଲୋକଙ୍କର ବିଶ୍ୱାସ ସେ ଧାନ ଯଦି ଘରକୁ ଯାଏ ପିଲାମାନଙ୍କ ଦେହ ପା ଭଲ ରହିବ, ଘର ପରିବାର ସୁଖରେ ରହିବେ ଏବଂ ଧନରତ୍ନ ମଧ୍ୟ ଆସିବ। ସେଇ ପରମ୍ପରା ସେବେଠୁ ଥିବାରୁ ଏବେ ମଧ୍ୟ ସେ ଧାନ ନେବାକୁ ଲୋକମାନେ ବ୍ୟାକୁଳ। ସେଇଥିପାଇଁ କୁହାଯାଏ ଏ ମେଲଣ ପୁରାଣ ଯୁଗରୁ ହେଉଛି। ଏଥିରେ ମଣିଷ କିଛି କରୁନି, ସବୁ ଏହାର କେହି ନାହାନ୍ତି ପୁରୋଧା ଯେ କାହାକୁ ନିମନ୍ତ୍ରଣ କରୁଛି କିଏ କାହାକୁ ବିଦାୟ ଦେଉଛି। ନିଜେ ଭଗବାନ ସ୍ୱତଃପ୍ରବୃତ୍ତ ହେଇ ଆସନ୍ତି, ଭକ୍ତ ସାଙ୍ଗରେ ଖେଳନ୍ତି ଏବଂ ଚାଲିଯାଆନ୍ତି। ଯେମିତି ଜଗନ୍ନାଥଙ୍କୁ ରଥ ଦାଣ୍ଡରେ ମାଟି ଛୁଇଁଲେ ଯେମିତି ପବିତ୍ର, ଓଳକଣାରେ ଆଜି ଦିନରେ ଯିଏ ମାଟି ଛୁଇଁଦେବ ତାର ସ୍ୱର୍ଗ ପ୍ରାପ୍ତ ହେବ। ଏ ବିଶ୍ୱାସ ବହୁ ଦିନରୁ ଅଛି। ସେଇ ପରମ୍ପରା ରକ୍ଷା କରିବା ପାଇଁ ହଜାର ହଜାର ଲୋକ ଏଠିକି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି।
ଯାହା ହଉ, ଆମ ସହିତ ଥିଲେ ଏଠିକାର ଯେଉଁ ଯିଏ ଓଳକଣା ମେଳଣର ପ୍ରତିଷ୍ଠାତା ଏବଂ ଉପଦେଷ୍ଟା ରହିଛନ୍ତି, ତାଙ୍କ ଇଏରୁ ଶୁଣୁଥିଲେ ଯେଉଁ ଓଳକଣା ମେଳଣର ଯେଉଁ ମାହାତ୍ମ୍ୟ ରହିଛି। ଏଠି ଆପଣ ଦେଖିପାରୁଥିବେ ତାଙ୍କର କଥା ଅନୁସାରେ ଆପଣ ଏଇ ଯେଉଁ ଜନସମୁଦ୍ର ଦେଖିପାରୁ
ପହଞ୍ଚିଲେ ଆମେ ବହୁତ ଖୁସି ହେବୁ ଆପଣଙ୍କ ପ୍ରତି। ନରସିଂହପୁର ତାଙ୍କର କିଛି ଦାମୀ କାଗଜପତ୍ର, ATM ଏବଂ କିଛି
ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁ ଆନନ୍ଦ ରହିଛି ଭକ୍ତଙ୍କ ମନରେ, ଭକ୍ତ ନଥିଲେ ଭଗବାନଙ୍କର କିଛି ମାନେ ନଥାଏ। କିନ୍ତୁ ଭକ୍ତ ଯେତେବେଳେ ଭଗବାନ ଯେତେବେଳେ ଏଠିକି ପଦାର୍ପଣ କରିଛନ୍ତି, ଦେଖିବେ ପାରୁଥିବେ ଯେ ଭକ୍ତଙ୍କ ମନରେ କେତେ ଆନନ୍ଦ ରହିଛି, କେତେ ଉତ୍ସାହ ରହିଛି, କେତେ ଭଗବାନଙ୍କୁ ବିମାନରେ କାନ୍ଧେଇବାର ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦ ଆପଣ ଏଠି ଦେଖିବାକୁ ପାଉଥିବେ। ତେଣୁ ଆସନ୍ତୁ ପଚାରି ବୁଝିବେ। ଆମ ସହିତ ଜଣେ ଅଛନ୍ତି ବରିଷ୍ଠ ବ୍ୟକ୍ତି, ଯିଏକି ଏଠିକା ବିଷୟରେ ଆସି ଆପଣଙ୍କୁ ଭଦ୍ରେଶ୍ୱର ଯେଉଁ ପୂଜକ ଅଛନ୍ତି, ସେ ତାଙ୍କ ବିଷୟରେ ଏଠିକାର ମାହାତ୍ମ୍ୟ ବିଷୟରେ କିଛି କହିବେ।
ଫଗୁଣ ମାସରେ ଫଗୁ ଦଶମୀ ଆସେ। ଫଗୁ ଦଶମୀ ଆସିଲେ ଚତୁର୍ଦ୍ଦଶୀ ଆସେ। ଚତୁର୍ଦ୍ଦଶୀ ତିଥିରେ ଆମର ଓଳକଣା ମେଳଣ ପଡ଼େ। ଆମର ସ୍ଥାନପତି ହେଉଛନ୍ତି ରଜାହାର ମେଢ଼। ରଜାହାର ମେଢ଼ ଆଗେ ଆସି ବସନ୍ତି, ତାପରେ ଶତାଧିକ ମେଢ଼ ଆସି ପହଞ୍ଚେ। ଶତାଧିକ ଲୋକ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ। ବିଦୁର କତିରେ ଆଳତି ହୁଏ, ଶାଗ ଭଜା ପଖାଳ ଭାତ ଭୋଗ ଲାଗି କରାଯାଏ। ଭଦ୍ରେଶ୍ୱର ଆଳତି କଲା ପରେ ସବୁ ବିମାନ ହସଖୁସ କରିକି ସମସ୍ତେ ଯେଝା ଯେଝା ସ୍ଥାନକୁ ଫେରିକି ଯାଆନ୍ତି।
ରହିଛି ଯେ ଏଠି ଯେଉଁଠି ବିମାନ ମାନେ ଆସନ୍ତି, ଏଠି ବିନା ପ୍ରାପ୍ୟରେ ବିନା ମୂଲ୍ୟରେ ଏଠି ଆସନ୍ତି। ଆପଣମାନେ ଦେଖିଥିବେ ଯେଉଁଠି ଯେକୌଣସି ସ୍ଥାନରେ କିଛି ପୂଜା ପର୍ବାଣୀ ହେଉ କି କୌଣସି ବିମାନ ଯାଆନ୍ତୁ ସେଠି ପ୍ରାପ୍ୟ ଥାଏ, ବିନା ପ୍ରାପ୍ୟରେ କେହି ଯାଆନ୍ତିନି। କିନ୍ତୁ ଏଠି ଗୋଟେ ଆପଣଙ୍କର ପୂର୍ବ କଥିତ ରହିଛି ଯେ ଏଠି ରହିଲେ କୌଣସି ବିନା ମୂଲ୍ୟ ଆସନ୍ତି। ଏବଂ ଏଠି ଯେଉଁ ବିନା ମୂଲ୍ୟରେ ଆସନ୍ତି, ଏହାର କାରଣ କ'ଣ ରହିଛି? ଏଠି ଯେଉଁ ବିନା ମୂଲ୍ୟରେ ଯେଉଁ ବିମାନ ମାନେ ଆସନ୍ତି, ଏଠି କାରଣ କ'ଣ ରହିଛି ବିନା ମୂଲ୍ୟରେ ଆସିବାର?
ଏଇଟା ହେଉଛି ପରମ୍ପରା। ବିଦୁର ବର ମାଗିଥିଲେ ଯେ ଚତୁର୍ଦ୍ଦଶୀ ଦିନ ପ୍ରତି ମୁହୂର୍ତ୍ତରେ ସକାଳ ଆସୁଥିବ, ସୂର୍ଯ୍ୟ ବୁଡ଼ୁ ମାନେ ଉଦୟ ହେଉଥିବେ, ଜହ୍ନ ବୁଡ଼ି ଯାଉଥିବ, ଏହି ସମୟରେ ହରିହର ଦର୍ଶନ କରିବ, ଶାଗ ଭଜା ପଖାଳ ଭାତ ଦେବ, ଭୋଗ ଲାଗି କରିବ। ଏଇଥିପାଇଁ କୌଣସି ବିମାନଙ୍କର କୌଣସି ମାନେ ଆବଶ୍ୟକ ପଡ଼େ ନାହିଁ ଆପଣଙ୍କର ପ୍ରାଥମିକ, କିନ୍ତୁ ଗୋଟିଏ ଫୁଲମାଳରେ ସମସ୍ତେ ଆସି ପହଞ୍ଚନ୍ତି ଓଳକଣା ମେଳଣ ପଡ଼ିଆରେ।
ଏଠି ଆମେ ଦେଖିପାରୁଛୁ ଯେ ବହୁତ ଭକ୍ତ ବୃନ୍ଦ ଏଠି ନେଇକି ଯାଉଛନ୍ତି ତାଙ୍କର ଭୋଗ। ଏ ଯେଉଁ ବହୁତ ଭକ୍ତବୃନ୍ଦ ଅଛନ୍ତି, ଯେଉଁମାନେ ନେଇଯାଆନ୍ତି ଭୋଗରାଗ, ଯେଉଁ ଭୋଗ ବାଣ୍ଟିବା, ଏଇଟା କ'ଣ ପରମ୍ପରା ରହିଛି ଏମିତି ଭୋଗ?
ଏଇଟା ପରମ୍ପରା ରହିଛି। ଏମାନେ ଭୋଗ ବାଣ୍ଟିଲେ କାହାର ପିଲାପିଲି ହେଉନି, ସେମାନଙ୍କର ପିଲାପିଲି ହେବ, କାହାର ମାନେ ବହୁତ ସୁଖରେ ଶାନ୍ତିରେ ରହିବା ପାଇଁ ଜେଜେମାନ ମାନେ ଭୋଗ ପ୍ରସନ୍ନ କରନ୍ତି ଠାକୁରଙ୍କ ଲାଗି।
ଆମ ଯେଉଁ ଓଳକଣା ମେଲଣର ଯେଉଁ ମାନ୍ୟତା ରହିଛି, ଏ ଯେଉଁ ମାଟିର ମାନ୍ୟତା ରହିଛି ଯେ ଏଠି ଯିଏ ଓଳକଣା ମେଲଣରେ ଆସି ଏଇ ଯେଉଁ ମାଟିର ସ୍ପର୍ଶ କରନ୍ତି, ସେ ସ୍ୱର୍ଗ ଧାମ ଲାଭ କରନ୍ତି। ଆପଣ ଏଥିରେ କ'ଣ ମନ୍ତବ୍ୟ ଦେବେ?
ଓଳକଣା ବିଦୁରଙ୍କର ହେଉଛନ୍ତି ଯାହାଙ୍କ ପାଇଁ ଓଳକଣା ମେଲଣଟି କରାଯାଉଛି। ଭକ୍ତ ବିଦୁର ଯଦିଚ ପରମ ଆରାଧ୍ୟ, ବୃନ୍ଦାବନରେ ଯେପରି କୃଷ୍ଣଙ୍କର ଲୀଳା ସମ୍ପାଦନ କରାଯାଏ, ଓଳକଣା ମେଲଣ ପଡ଼ିଆରେ ଆଜିର ଦିବସରେ ପ୍ରାତଃ ମୁହୂର୍ତ୍ତରେ ବ୍ରହ୍ମ ନିଶି ସମୟରେ ଯେ ହରିହରଙ୍କ ମିଳନ କରାଯାଏ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭକ୍ତ ବିଦୁରଙ୍କର ଉଦ୍ଦେଶ୍ୟ ପୂରଣ କରିବା ନିମିତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଭକ୍ତ ବିଦୁର ଦିନେ ଭଗବାନଙ୍କୁ ଅଳି କରିଥିଲେ ଯେ ମୋତେ ଏପରି ଗୋଟେ ବର ଦିଆଯାଉ, ଯେଉଁ ସମୟରେ ଏକ ବ୍ରାହ୍ମ ମୁହୂର୍ତ୍ତରେ ହରି ଏବଂ ହରଙ୍କର ମିଳନକୁ ମୁଁ ଦର୍ଶନ କରିପାରିବି। ତେଣୁ ପୁରାଣ ବର୍ଣ୍ଣିତ ଓଳକଣା ମେଲଣ ହେଉଛି ସେଇ ସମୟ, ଯେଉଁ ସମୟରେ କି ଏକ ବ୍ରାହ୍ମ ମୁହୂର୍ତ୍ତ ସମୟରେ ହରି ଏବଂ ହରଙ୍କର ମିଳନ କରାଯାଏ। ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି ଯେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ସେଦିନ ହୁଏ ବ୍ରହ୍ମନିଶି। ଏ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ଭକ୍ତମାନେ ଏଠାକୁ ଆସନ୍ତି ଏବଂ ଯେଉଁ ଦେବତାମାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ପରମଗତି ପାଇବା ନିମିତ୍ତ, ମୋକ୍ଷ ଲାଭ କରିବା ନିମିତ୍ତ ସମସ୍ତେ ପ୍ରାୟ ଏଠାକୁ ଆସିଛନ୍ତି। ଓଳକଣା ମେଲଣ ପଡ଼ିଆର କେବଳ ପୁରାଣ ପ୍ରସିଦ୍ଧ ସ୍ଥାନ ଇଏ ନୁହଁ, ଏତେ ହେଉଛି ଐତିହାସିକ ପ୍ରସିଦ୍ଧ ସ୍ଥାନ ମଧ୍ୟ, ଯେ ତିନୋଟି ଜିଲ୍ଲାର ସମନ୍ୱୟ ସ୍ଥଳରେ ଓଳକଣା ମେଲଣ ଅନୁଷ୍ଠିତ କରାଯାଉଛି। ଏକ ପାଖରେ କଟକ ଜିଲ୍ଲା, ମଝିରେ କଟକ ଜିଲ୍ଲା, ତାର ଦୁଇ ପଟରେ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲା। ପ୍ରତ୍ୟେକ ପ୍ରଶାସକମାନେ ମଧ୍ୟ ଏହି ଓଳକଣା ମେଲଣକୁ ସମ୍ପାଦନ କରିବା ନିମିତ୍ତ ପ୍ରଶାସନ ସ୍ତରରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ଏବେ ଓଳକଣା ମେଲଣର ମାହାତ୍ମ୍ୟ ଏପରି ଭାବରେ ଅଛି ଯେ ପ୍ରତ୍ୟେକ ଭକ୍ତମାନେ ଏଠାକୁ ଧାଇଁ ଆସନ୍ତି ଯେ ଭକ୍ତ ଯେମିତି ଯେପରି ଭାବରେ ଆନନ୍ଦ ବଜାରରେ, ଶ୍ରୀକ୍ଷେତ୍ରର ଆନନ୍ଦ ବଜାରରେ ମହାପ୍ରସାଦ ପାଇବା ନିମିତ୍ତ ତଳୁ ପଡ଼ିଥିବା ମହାପ୍ରସାଦକୁ ଗୋଟେଇ ପରମଗତି ଲାଭ କରାଯାଏ, ଓଳକଣା ମେଲଣ ପଡ଼ିଆରେ ପଡ଼ିଥିବା ଭକ୍ତମାନଙ୍କର ଆବେଗକୁ ପୂରଣ କରିବା ନାହିଁ ତଳେ ପଡ଼ିଥିବା ପ୍ରସାଦ ଗୁଡ଼ିକୁ ଲୋକମାନେ ଅତି ଶ୍ରଦ୍ଧା ସହକାରେ ଏହାକୁ ସଂଗ୍ରହ କରନ୍ତି ଏବଂ ପୁରୀର ମହାପ୍ରସାଦ ଭଳି ଏହି ଓଳକଣା ମେଲଣ ପଡ଼ିଆର ଏହି ପ୍ରସାଦକୁ ମଧ୍ୟ ମହାପ୍ରସାଦ ଭଳି ଗ୍ରହଣ କରନ୍ତି। ବର୍ଣ୍ଣନା କରାଯାଇଛି, କେତେକ ଉକ୍ତି ମଧ୍ୟ ଅଛି ଯେ ପ୍ରତ୍ୟେକ ସ୍ଥଳରେ ଯେ 33 କୋଟି ଦେବତାମାନଙ୍କର ସମନ୍ୱୟ ସ୍ଥଳ ହେଉଛି ଓଳକଣା ମେଲଣ ପଡ଼ିଆ। ଏହାକୁ ମଧ୍ୟ କେତେକ କ୍ଷେତ୍ରରେ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏହାକୁ ଐତିହାସିକ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା ଯେ ଏହାର ଅନତି ଦୂରରେ ଅଛନ୍ତି ଯେ ପଞ୍ଚୁପାଣ୍ଡବ, ନିକଟରେ ଅଛନ୍ତି ଗୁରୁ ଦ୍ରୋଣ ଏବଂ ଏକ ସରଳରେଖାରେ ଅବସ୍ଥିତ କରିଛନ୍ତି ମଧ୍ୟ ଭକ୍ତ ବିଦୁର। ଯଦି ଆମେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିବା, ଗୋଟିଏ ସରଳରେଖାରେ ଅବସ୍ଥାନ କରିଛନ୍ତି ଭକ୍ତ ବିଦୁର, ଅନତି ଦୂରରେ ଗୁରୁ ଦ୍ରୋଣ ଏବଂ ତାର ଅନତି ଦୂରରେ ଅଛନ୍ତି ପଞ୍ଚୁପାଣ୍ଡବ। ତେଣୁ ପ୍ରତ୍ୟେକ ଦେବତାମାନଙ୍କର ମିଳନସ୍ଥଳକୁ ଓଳକଣା ମେଲଣ ବୋଲି ମିଳନ କୁହାଯାଉଛି। ପଞ୍ଚୁପାଣ୍ଡବ ଠାରୁ ଭଦ୍ରେଶ୍ୱର ଏ ଅଟେ ଓଳକଣାପୁର। ତେଣୁ ପଞ୍ଚୁପାଣ୍ଡବ ଠାରୁ ଆରମ୍ଭ କରି ଭଦ୍ରେଶ୍ୱର ପର୍ଯ୍ୟନ୍ତ, ଯାହାକୁ ଆମେ ଶିବଲିଙ୍ଗ ବୋଲି କହୁଛେ ବା ହର ବୋଲିକି ଆମେ ବର୍ଣ୍ଣନା କରାଯାଉଛି, ଏଠାରେ ସେ ହରଙ୍କ ସହିତ ହରିଙ୍କି ମିଳନକୁ ଦେଖିବା ପାଇଁ ପ୍ରତ୍ୟେକ ଭକ୍ତମାନେ ତାକୁ ଆସନ୍ତି।
ଅଭିଯୋଗ ପହଞ୍ଚିଛି, ପକେଟ ମାର ହେଇଯାଇଛି। ଦୟାକରି ଆପଣମାନେ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଭଉଣୀମାନଙ୍କୁ, ମାଆମାନଙ୍କୁ ଜଣାନ୍ତୁ, ଜିନିଷ ପ୍ରତି ନଜର ରଖନ୍ତୁ, ହୋଲି ପାଳନ କରନ୍ତୁ। ବିଶେଷ ସୂଚନା, ମନ୍ତ୍ରୀପଡ଼ା ରାଜା ଭାଇ, ତମେ କେଉଁଠି ଅଛ? ତମର ସାଙ୍ଗ ବହୁତ ଖୋଜିଲେଣି, ତମର ମୋବାଇଲ ସୁଇଚ୍ ଅଫ୍ ଏବଂ ଗାଡ଼ି ଚାବି ତମ କତିରେ ପ୍ରାୟ ସେ ପ୍ରଚାର କମିଟି ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ। ମନ୍ତ୍ରୀପଡ଼ା ରାଜା କମିଟିରେ ପହଞ୍ଚିଲେ ଆମେ ବହୁତ ଖୁସି ହେବୁ ଆପଣଙ୍କ ପ୍ରତି। ନରସିଂହପୁର ତାଙ୍କର କିଛି ଦାମୀ କାଗଜପତ୍ର, ATM ଏବଂ କିଛି।
କହିଲେ ତ ସମସ୍ତଙ୍କୁ ଜଣା, କିନ୍ତୁ କେହି ଜାଣିନାହାନ୍ତି ତା ବିଷୟରେ କ'ଣ ବୋଲି ମେଲଣ। ଏଇଟା ପୁରା ପୂର୍ବରୁ ଆମେ ବି ଏଠିକାର ବାସିନ୍ଦା, କିନ୍ତୁ ଆମେ ବି କହିପାରୁନୁ ତା ବିଷୟରେ କେବେ ହେଇଥିଲା, କେବେ କ'ଣ ଚାଲିଛି, କିଏ କେତେ ଠାକୁର ଆସନ୍ତି। ଏଠି କାହାରି କିଛି ନିମନ୍ତ୍ରଣ ନାହିଁ, ବିନା ନିମନ୍ତ୍ରଣ ଆସନ୍ତି। ଯିଏ ଆସିଛି ଥରେ ମାନେ ଜୀବନ ସାରା ହିଁ ଆସିବ, କାହା ପାଇଁ ମନା ନାହିଁ ଏଠି। ଏମିତି ମେଲଣ ଚାଲିଛି, ଆମେ ବି ଏମିତି ଅଛୁ, ସମସ୍ତେ ବି ଖୁସିରେ ରହିବେ। ସେ ବିଦୁରଙ୍କ ଉପରେ ମୁଁ ଗୋଟେ ଭଜନ ଗାଇ ଦେଉଛି। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲି କାହିଁକି, ମୁଁ ଯେତେ ଦରବ ଯାଚିଲି କାହିଁକି, ନ ଶୁଣ ହେ ଭଗବାନ।
ନମସ୍କାର। ଓଳକଣା ମେଲଣ ହେଉଛି ଓଡ଼ିଶା ପ୍ରସିଦ୍ଧ ମେଲଣ। ଓଳକଣା ମେଲଣ ଉପରେ ଆଉ କିଛି କହିବିନି, ହରିହରଙ୍କ ଉପରେ ଭଜନଟେ ଗାଇବି। ହରିହର ସାଇ ଫୁଲମାଳ ନେଇ ଭଦରେଶ୍ୱରରୁ ବାହାରଇ, ହରିହର ସାଇ ଫୁଲମାଳ ନେଇ ଭଦରେଶ୍ୱରରୁ ବାହାରଇ, 108 ଘଣ୍ଟକୁ 108 ଲୋକ, 108 ଘଣ୍ଟକୁ 108 ଲୋକ, ସେ ତ ବଡ଼ ଦାଣ୍ଡ ଦୁଲୁକାଇ ବଡ଼ ଜମକାଇ, ସେ ତ ବଡ଼ ଦାଣ୍ଡ ଦୁଲୁକାଇ ବଡ଼ ଜମକାଇ। ଜୟ ଜଗନ୍ନାଥ।
ଆଉ ଶୁଣିଲେ ବହୁତ ସୁନ୍ଦର ଭଜନଟି ତାଙ୍କ ମନରୁ। ଆଉ ଜଣଙ୍କ ସହିତ, ଭକ୍ତଙ୍କ ସହିତ ଭେଟିବା, ତାଙ୍କ ମନରୁ ଶୁଣିବା ଏ ଯେଉଁ ଓଳକଣା ବିଷୟରେ।
ନମସ୍କାର ଆଜ୍ଞା। ଓଳକଣା ମେଲଣ ଆମର ଓଡ଼ିଶା ପ୍ରସିଦ୍ଧ। ଏଠିକୁ ସବୁ ଯେଉଁ ଦୋଳ ବିମାନ ମାନେ ଆସନ୍ତି, ବିନା ନିମନ୍ତ୍ରଣରେ ଆସନ୍ତି। ଆପଣ ଥରେ ଯିଏ ବି ଏଠିକି ଆସିଛି, ସେ ଓଳକଣାର ମହତ୍ତ୍ୱ ଆଉ ଓଳକଣା ମାଟିର ମେଲଣ ବିଷୟରେ ସେ ବେଶୀ ଜାଣିଥିବ। ଆଉ ବିଷୟରେ ଆଉ କ'ଣ କହିବି? ଯିଏ ଆସିବ ସିଏ ଦେଖିବ। ଆଳି ରଜାଙ୍କର ବିମାନ ଏଠି ପ୍ରଖ୍ୟାତ। ସେଠିକାର ଯେଉଁ ଧାନ ପଡ଼େ, ତାକୁ ଅଛି ଯେ ପ୍ରମାଦରେ ଅଛି, ତାକୁ ନେଇକି ଆମର ରଖିଲେ ଘରେ ଆମର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେଇଥାନ୍ତି। ଆମର ଓଳାଶୁଣିରେ ବିନା ନିମନ୍ତ୍ରଣରେ ସବୁ ଯେଉଁ ଲୋକ ଅଛନ୍ତି ଠାକୁର ସବୁଆଡ଼ୁ ଆସନ୍ତି। ସମସ୍ତଙ୍କ ଯିଏ ବି ଏଠି ଯାହା ବି ମାନସିକ କରେ, ସେମାନଙ୍କର ମାନସିକ ବି ପୂର୍ଣ୍ଣ ହୁଏ।
ଏକ ବହୁ ପୁରୁଣା ମେଲଣ, ଯାହାକି କିମ୍ବଦନ୍ତୀ କହେ। ଓଳକଣା ହେଉଛି ଏକ ଦୀର୍ଘ କେତେ ବର୍ଷ ହେଲା ମେଲଣ ହେଲାଣି, ତା'ର କେହି କଳ୍ପନା କରିପାରିନାହାନ୍ତି। ଏଠାରେ ପ୍ରତ୍ୟେକ ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ କିମ୍ବା ବିଦାକି ଦିଆଯାଏ ନାହିଁ। କଥାରେ ଅଛି, ହରିହର ମିଳନ ଓଳକଣା ମେଳଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ବାସ୍ତବିକ ଓଳକଣା ମେଲଣ ଏକ ଇତିହାସ ପ୍ରସିଦ୍ଧ ପୌରାଣିକ କିମ୍ବଦନ୍ତୀ କହେ। ଏଠି ବିଦୁରଙ୍କ ଘରୁ ଶାଗ ଭାତ ଖାଇ ଶ୍ରୀକୃଷ୍ଣଙ୍କର ମନସ୍କାମନା ପୂର୍ଣ୍ଣ କରିଥିଲେ। ଆଉ ଏଠାରେ ଆଉ ଏକ କିମ୍ବଦନ୍ତୀ ଅଛି, ଯାହାଫଳରେ କି ସ୍ୱୟଂ ଏଠାରେ ସବୁ ବିମାନରେ ରାଧାକୃଷ୍ଣ ଆସିବା ସମୟରେ କେବଳ ଭଦ୍ରେଶ୍ୱରରୁ ମହାଦେବ ଆସିଥାନ୍ତି, ଯାହାକୁ ଆମେ କହୁଛୁ ହରିହର ମିଳନ। ଏ ହେଉଛି ସାରା ବିଶ୍ୱର ଏଭଳି କୌଣସି ଜାଗାରେ ମହାଦେବ ମଧ୍ୟ ଆସନ୍ତି ନାହିଁ ଗୋଟିଏ ବିମାନରେ। ଏ ହେଉଛି ଓଳକଣାର ମୁଖ୍ୟ କିମ୍ବଦନ୍ତୀ।
ଯଦି ଆପଣଙ୍କୁ ଆମ ପ୍ରେଜେଣ୍ଟେସନ୍ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଏହି ବର୍ଷା ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଅଧ୍ୟାୟରେ ଏତିକି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।